ଲଗାଣ ବର୍ଷା ହେବା ଫଳରେ ପ୍ରତ୍ୟେକ ନଦୀରେ ଜଳସ୍ତର ବଢିବାରେ ଲାଗିଛି, ଯାହାଫଳରେ ଯୋଉ ଯାଜପୁରରେ କିଭଳି ଭାବରେ ରହିଛି ବନ୍ୟାର ସ୍ଥିତି ରହିଛି। ଆମେ ଅଛୁ ଦଶରଥପୁର ବ୍ଲକର ଏଇ ଯୋଉ ଜୟନ୍ତରା ପଞ୍ଚାୟତ। ଗତକାଲି ବିଳମ୍ବିତ ରାତିରେ ଜୟନ୍ତରା ପଞ୍ଚାୟତରେ କିଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିଥିଲା, ପ୍ରଥମ ବନ୍ୟା ଜଳ ପଶିଥିଲା, ଯାହାଫଳରେ ଏଇ ଯୋଉ ମହାପାତ୍ର ସାହି ରହୁଛି, ମହାପାତ୍ର ସାହିରେ 30ରୁ 35 ପରିବାର ଏଇ ଜଳବନ୍ଦୀ ସମ୍ପୂର୍ଣ୍ଣ ଭାବରେ ରହିଯାଇଛନ୍ତି, ଗତକାଲିଠୁ ରହିଯାଇଛନ୍ତି। ଯୋଉ ପ୍ରଶାସନ ତରଫରୁ ରହୁଛି ଏନଡିଆରଏଫ ଓଡ୍ରାଫ ଟିମ୍ ଦ୍ୱାରା ତାକୁ ରେସ୍କ୍ୟୁ କରାଯାଇଛି। ଆମେ ଅଛୁ, ଏନଡିଆରଏଫ ଟିମ୍ର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। ଦେଖୁଛୁ ବିଳମ୍ବିତ ରାତିଠୁ ଏ ପର୍ଯ୍ୟନ୍ତ ରେସ୍କ୍ୟୁ କରିଛନ୍ତି। ଆମ ପାଖରେ ବି ଅଛନ୍ତି, ସରପଞ୍ଚ ଅଛନ୍ତି ଜୟନ୍ତରା ପଞ୍ଚାୟତର। ସିଏ ଆମେ ଦେଖୁଛୁ ଗତକାଲିଠୁ ବି ସିଏ ବି ଅନବରତ ସହଯୋଗ କରୁଛନ୍ତି। ସାଧାରଣ ଲୋକ କିଭଳି ଭାବରେ ରେସ୍କ୍ୟୁ କରିକି ସୁରକ୍ଷିତ ସ୍ଥାନକୁ ନେବେ, ସେ ପ୍ରୟାସ ବି ଜାରି ରଖିଛନ୍ତି। ଆମ ପାଖରେ ଅଛନ୍ତି ଆଜ୍ଞା, କଣ କହିବେ, କେତେବେଳଠୁ ରେସ୍କ୍ୟୁ, କେତେ ଲୋକ ରେସ୍କ୍ୟୁ କଲେଣି?
ଗତକାଲି ଠାରୁ ଯେତେବେଳେ ଆମେ ଖବର ପାଇଲୁ ପ୍ରଶାସନ ତରଫରୁ କି ବନ୍ୟା ଜଳ ବୈତରଣୀରେ ବହୁତ ବଢିବାର ଅଛି, 22 ପଏଣ୍ଟ ପାଖାପାଖି ଅଛି, ତ କାଲି ଆମେ ସମସ୍ତେ ଆସିଥିଲୁ କି ବ୍ଲକ ପ୍ରଶାସନ ଆଉ ତାପରେ ପଞ୍ଚାୟତର ସମସ୍ତ କର୍ମୀମାନେ ଆସିଥିଲେ, ମୁଁ ବି ଆସିଥିଲି କାଲି। ସମସ୍ତଙ୍କୁ ଆମେ ଆୱାରନେସ୍ କରିଥିଲୁ କି ସେମାନେ ଚାଲନ୍ତୁ ସେଲ୍ଟର ହାଉସ୍, ଆମର ଦୁଇ ଦୁଇଟି ସେଲ୍ଟର ହାଉସ୍ କରିଛୁ, ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ କୁଟୁରିଆ ଏବଂ ଜୟନ୍ତରା ସେବାଶ୍ରମରେ କରିଛୁ। ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି କରାଯାଇଥିଲା। କାଲି କିଛି ଲୋକଙ୍କୁ ଆମେ ସେଟାକୁ ରେସ୍କ୍ୟୁ କରିଥିଲୁ ଏବଂ ତାପରେ କାଲି ଯେତେବେଳେ ରାତିରେ ବନ୍ୟା ଅଧିକ ପ୍ରବେଶ କଲା ଗାଁ ଭିତରକୁ, କାଣି ନେଇକିନା ଯୋଉ ଆମର ରିଙ୍ଗ ବନ୍ଧଟା ଭାଙ୍ଗିକି, ତ ଆଉ ସମ୍ଭବ ହେଇପାରିଲାନି ରାତିରେ ଅନ୍ଧକାର ଭିତରେ। ତ ସକାଳୁ ଏନଡିଆରଏଫ ଟିମ୍ ସହିତ ଆମେ ପୁରା ସହଯୋଗ କରି ଲୋକମାନଙ୍କୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରାଯାଉଛି। ରୋଗୀମାନଙ୍କୁ କେମିତି ଆଗେ ନିଆଯାଉଛି, ବୟସ୍କ ଲୋକମାନଙ୍କୁ ବି ରେସ୍କ୍ୟୁ କରାଯାଉଛି। ସକାଳୁ ଡ୍ରାଇ ଫୁଡ ବ୍ୟବସ୍ଥା ସେମାନେ କରାଯାଇଥିଲା ସେଲ୍ଟର ହାଉସରେ। ତା ସହିତ ସମସ୍ତ ଯୋଉ ଲୋକ ସେଲ୍ଟର ହାଉସକୁ ରେସ୍କ୍ୟୁ କରାଯାଉଛି, ସମସ୍ତଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ବି ସେଠି କରାଯାଇଛି।
ନିଶ୍ଚିତ ଭାବରେ ଆମ ପାଖେ ବି ଅଛନ୍ତି ଯୋଉ ରେସ୍କ୍ୟୁ କରିବା ପାଇଁ ଆସିଛୁ, ଯୋଉ ମହାପାତ୍ର ସାହିରେ ଅଛନ୍ତି, ମହିଳାମାନେ ଅଛନ୍ତି, ବୟସ୍କ ଲୋକମାନେ ରହିଯାଇଛନ୍ତି, ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏନଡିଆରଏଫ ଟିମ୍ର ସଦସ୍ୟମାନେ ତାକୁ ରେସ୍କ୍ୟୁ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଏ ଦେଖନ୍ତୁ, କିଭଳି ଭାବରେ ଜଣେ ବୟସ୍କ ଲୋକ ରହିଯାଇଥିଲେ, ଜଳବନ୍ଦୀ ଅବସ୍ଥା ରହିଯାଇଥିଲେ। ଗତକାଲି ବିଳମ୍ବିତ ରାତିଠୁ ସେ ଆସିପାରିନଥିଲେ। ତାଙ୍କୁ ଏନଡିଆରଏଫ ସ୍ୱତନ୍ତ୍ର ଟିମ୍ ଏବଂ ଜନପ୍ରତିନିଧି ରହୁଛନ୍ତି, ତାଙ୍କର ସହଯୋଗରେ ତାଙ୍କୁ ରେସ୍କ୍ୟୁ କରାଯାଉଛି। ସୁରକ୍ଷିତ ଯୋଉ ପ୍ରଶାସନ ତରଫରୁ ଯୋଉ ପ୍ରସ୍ତୁତି କରାଯାଇଛି, ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତରେ ସାଇକ୍ଲୋନ ଯୋଉ ରହୁଛି ସେଣ୍ଟର ରହୁଛି, ତାଙ୍କୁ ସେଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଶୁଖିଲା ଖାଦ୍ୟ ବି ବ୍ୟବସ୍ଥା କରାଯାଉଛି। ସମସ୍ତ ପ୍ରକାର ପ୍ରଶାସନ ତରଫରୁ ସହଯୋଗ କରାଯାଉଛି। ତାକୁ ରେସ୍କ୍ୟୁ କରୁଛନ୍ତି କିଭଳି ଭାବରେ, ସିଧାସଳଖ କ୍ୟାମେରା ଚିତ୍ର ଆମେ ଦେଖେଇବୁ। ଜଣେ ବୟସ୍କ ମହିଳାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରୁଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଏଭଳି ଆମେ କହିଲେ ଆହୁରି ବି ଅନେକ ରହୁଛନ୍ତି ମହାପାତ୍ର ସାହି, ଏଇ ଯୋଉ କହୁଛନ୍ତି ଜୟନ୍ତରା ପଞ୍ଚାୟତର ମହାପାତ୍ର ସାହି, ଏ ମହାପାତ୍ର ସାହିରେ ଅନେକ ଲୋକ ରହୁଛନ୍ତି, 35 ପରିବାର ଅଛନ୍ତି। ତା ପାଖରୁ ବହୁତ ଲୋକଙ୍କୁ ରେସ୍କ୍ୟୁ କରାଗଲାଣି। ଆଉ ବି ଛାତ ଉପରେ କିଏ ଅଛନ୍ତି ଏବଂ ଇଏ ଧନ ଜୀବନ ପାଣିରେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଜୀବନ ବଞ୍ଚିବା ପାଇଁ ଧନ ତ ପର ଷ୍ଟେପରେ ରେସ୍କ୍ୟୁ କରାଯାଇ ପାରିବ, ଜୀବନ ବଞ୍ଚିବା ପାଇଁ ସେମାନେ ଡଳବିକଳ ହଉଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଆମେ ସିଧାସଳଖ ଦେଖୁଥିଲେ, ଏ ଯୋଉ ବୟସ୍କ ଲୋକ ଆସିଛନ୍ତି, ଆମେ ସେ ମାଉସୀଙ୍କ ମୁହଁରୁ ସିଧାସଳଖ ପଚାରିବା। ମା, କଣ କହିବେ ଆପଣ, ଗତକାଲିଠୁ ଜଳରେ ବନ୍ଦୀ ଥିଲେ, କଣ?
ଆମେ ଜଳରେ ବନ୍ଦୀ ହେଇକି ଅଛୁ। ଏବେ ପଳଉଛୁ ଗାଁ ଛାଡିକି।
ଆଚ୍ଛା, କେତେ ଜଣ ଥିଲେ ଘରେ?
ଏ ଘରେ 4 ଜଣ।
କଣ ଖାଇବା ପିଇବା କଣ କରୁଛ?
ନା ନା।
ଏଇ ଯୋଉ ବନ୍ୟା, ପୂର୍ବ ବନ୍ୟା, ଏଇ ଯୋଉ ବନ୍ୟା ଦେଖୁଛ, କୋଉ ଭଳିଆ ନଜର ଦେଖୁଛ?
ତାଙ୍କର ତ 10 ଦିନ, ମୁଁ ହଉଛି ତା ମା।
ଏଇ ଯୋଉ ପୂର୍ବ ବନ୍ୟା ଆଉ ଏ ବନ୍ୟା ଭିତରେ ତଫାତ କଣ ଅଛି, କେତେ?
ବହୁତ ବହୁତ ବଢିଛି। ହଁ।
ନିଶ୍ଚିତ ଭାବରେ ଆମେ ଯାହା କ୍ୟାମେରାମ୍ୟାନ କହୁଥିଲେ, ସିଧାସଳଖ ଦେଖାଉଥିଲେ, ତାଙ୍କର ବୟସ୍କ ଲୋକ ସମସ୍ତ ପରିବାର ସଦସ୍ୟ ମାନଙ୍କୁ ରେସ୍କ୍ୟୁ କରିକି ଏନଡିଆରଏଫ ଟିମ୍ ଦ୍ୱାରା ଆଣୁଛନ୍ତି, ବୋଟ ଦ୍ୱାରା ନେଇକି ତାକୁ ସାଇକ୍ଲୋନ ଯୋଉ ସେଣ୍ଟର ରହିଛି ଜୟନ୍ତରା ପଞ୍ଚାୟତରେ, 3-4ଟି ପଞ୍ଚାୟତର ସେଣ୍ଟର କରାଯାଇଛି, ସେ ସେଣ୍ଟରକୁ ରଖାଯାଉଛି, ସୁରକ୍ଷିତ ଭାବରେ ରଖାଯାଉଛି। ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ଘର ଚାରିପିଟି ମାନେ ପାଣି ରହୁଛି, ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଜୟନ୍ତରା ପଞ୍ଚାୟତର କିଛି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି।
ମୁଁ ଶ୍ୟାମସୁନ୍ଦରପୁର ଅଙ୍ଗନବାଡ଼ି ୱାର୍କର। ତ ଆମେ ଏଠି ପ୍ରସ୍ତୁତ ଅଛୁ। ଗର୍ଭବତୀ ପ୍ରସୂତି ସମସ୍ତେ ସ୍ଥାନାନ୍ତରଣ ହେଇଯାଇଛନ୍ତି ଆଉ ଆମେ ସ୍କୁଲରେ ଅଙ୍ଗନବାଡ଼ିରେ ସବୁ ରହିଛନ୍ତି। ତ ଆମେ ସେମାନଙ୍କୁ ପ୍ରାଥମିକତା ସବୁ ସାହାଯ୍ୟ ଦେଇସାରିଛୁ। ଆଉ ଯଦି କିଛି ଦରକାର ହବ, ଆମେ ସବୁ ଏଠି ଆଭେଲେବୁଲ ଅଛୁ। ବହୁତ ଲୋକ ଆସିନଥିଲେ, ତାପରେ କିଛି କିଛି ଲୋକ ଆସିକି ସ୍ଥାନାନ୍ତରିତ ହେଇଗଲେଣି। ତାଙ୍କର ରନ୍ଧା ଖାଇବାର ବ୍ୟବସ୍ଥା ହେଇଛି, ସେମାନେ ସୁରକ୍ଷିତ ଅଛନ୍ତି।
ଖାଲି ଜୟନ୍ତରା ନୁହଁ, ଆମେ ଦେଖୁଥିଲୁ ଯୋଉ ରହୁଛି ଦେଖନ୍ତୁ ମଲ୍ଲିକାପୁର ପଞ୍ଚାୟତ, କସ୍ପା, ତରପଦା, ସେପଟରେ ରହୁଛି ଦୁଦୁରାଣ୍ଡା, ଦତ୍ତପୁର, ଏଇଭଳି କିଛିଟା ପଞ୍ଚାୟତ ଏବଂ ସୁସୁଆ, ଏ କିଛି ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। କୋଉଠି ରାସ୍ତା ବିଚ୍ଛିନ୍ନ ଭାବରେ ଅଛି ତ କୋଉଠି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସେଠି ପ୍ରଶାସନ ତରଫରୁ ଯୋଉ ବୋଟ ସାହାଯ୍ୟରେ ସେମାନେ ଯାଆସ କରୁଛନ୍ତି, ତାଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ପହଞ୍ଚିଛି। ଯାଜପୁର ଦଶରଥପୁରରୁ ସତୀଶ ସାମଲଙ୍କ ରିପୋର୍ଟ, ବଡ଼ ଖବର।